ବ୍ୟବସାୟିକ ଶତ୍ରୁତାକୁ ନେଇ ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନ ବାହାଲର ଏକ ନିର୍ମାଣାଧୀନ କୋଲୱେସେରୀରେ ଗୁଳିକାଣ୍ଡ ହୋଇଛି। 200 ରାଉଣ୍ଡ ଫାଙ୍କା ଗୁଳିଚାଳନା ହୋଇଥିବା ସୂଚନା ରହିଛି। ପାର୍ଟନରସିପ୍କୁ ନେଇ ଝଗଡ଼ା ହେବାରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ସୁନ୍ଦରଗଡ଼ର ଜଣେ ଯୁବକ ଆହତ ହୋଇଥିବା ନେଇ ସୂଚନା ରହିଛି। ଆହତ ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ 200 ରାଉଣ୍ଡ ଗୁଳିଚାଳନା ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ୟବସାୟିକ ଶତ୍ରୁତାକୁ ନେଇ ସୁନ୍ଦରଗଡ଼ରେ ଗୁଳିକାଣ୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନ ବାହାଲର ଏକ ନିର୍ମାଣାଧୀନ କୋଲୱେସରୀରେ ଗୁଳିକାଣ୍ଡ ହୋଇଛି। ତେବେ ବର୍ତ୍ତମାନ ସମୟରେ ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଯାହାକି ବର୍ତ୍ତମାନ ସମୟରେ ବ୍ୟବସାୟିକ ଶତ୍ରୁତାକୁ ନେଇ ସୁନ୍ଦରଗଡ଼ରେ ଫୁଟିଛି ଗୁଳି ଏବଂ ପାର୍ଟନରସିପ୍କୁ ନେଇ ଝଗଡ଼ା ହେଇ ଗୁଳିକାଣ୍ଡ ଯାଏଁ ଘଟଣା ଯିବା ନେଇ ସୂଚନା ରହିଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ସୁନ୍ଦରଗଡ଼ ଜିଲ୍ଲାର ଯୋଉ ହେମଗିରି ଥାନା ରହିଛି, ହେମଗିରି ଥାନାର ଯୋଉ ଗର୍ଜନବାହାଲ ରହିଛି, ଗର୍ଜନବାହାଲର ଏକ କୋଲ ୱାସରୀ ରହିଛି। ସେ କୋଲ ୱାସରୀରେ ଏ ଦୁଇ ଜଣ ମାଲିକ ରହିଛନ୍ତି ଛତିଶଗଡ଼ ରାୟଗଡ଼ର ଏବଂ ତାଙ୍କ ଭିତରେ ମାଲିକାନାକୁ ନେଇକି ଶତ୍ରୁତା ଲାଗି ରହିଥିଲା ଏବଂ ଦୁଇ ଜଣ ମାଲିକ ଯୋଉ ରହିଥିଲେ, ସେମାନେ ଆଜି ତାଙ୍କୁ ଜଣେ ମାଲିକ ଆସିକି କୋଲ ୱାସରୀ ତାଲା ଲଗେଇ ଦେଇଥିଲେ ଏବଂ ତାକୁ ନେଇକି ଗଣ୍ଡଗୋଳ ଦେଖା ଦେଇଥିଲା। ଏବଂ ଯୋଉ ଗଣ୍ଡଗୋଳ ଦେଖା ଦେଇଥିଲା, ସେମାନେ ଦୁଇ ଜଣ ମାଲିକ ଯୋଉ ଛତିଶଗଡ଼ର ରହିଥିଲେ, ସେମାନେ ଉଭୟ ରାୟଗଡ଼ରୁ ସେମାନେ କିଛି ତାଙ୍କର ଲୋକ ନେଇକି ଆସିଥିଲେ ଏବଂ ଆଉ ଅନ୍ୟ ଜଣେ ମାଲିକ ସୁନ୍ଦରଗଡ଼ରୁ ତାଙ୍କ ଗୁଣ୍ଡା ନେଇକି ଆସିଥିଲେ। ଏ ଦୁଇ ଜଣ ତାଙ୍କର ଯୋଉ ଲୋକ ନେଇକି ଆସିଥିଲେ ଏବଂ ତାଙ୍କ ଭିତରେ ଦେଖାଦେଇଛି ଏବଂ ଗୁଳିକାଣ୍ଡ ବର୍ତ୍ତମାନ ଯାହା ହେଇଛି ଦେଖାଯାଇଛି। କେତେ ରାଉଣ୍ଡ ଫୁଟିଛି ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ କାଉଣ୍ଟ କରିପାରୁନାହିଁ। ଯାହା କୁହାଯାଉଛି, ଅନେକ ମାତ୍ରାରେ ଗୁଳି ସେଠି ଫୁଟିଛି ଏବଂ ସେଥିରେ ଚାରିରୁ ଅଧିକ ଗୁରୁତର ହେଇଛନ୍ତି ଏବଂ ସେ ଗୁରୁତର ମାନଙ୍କୁ ସୁନ୍ଦରଗଡ଼ ମେଡିକାଲକୁ ମଧ୍ୟ ଅଣାଯାଇନାହିଁ। ସେମାନଙ୍କୁ ଛତିଶଗଡ଼ ରାୟଗଡ଼ର ଗୋଟେ ଆପେକ୍ସ ହସ୍ପିଟାଲ ଥିବା ଯାହା ଘରୋଇ ହସ୍ପିଟାଲ କଥା କୁହାଯାଉଛି, ସେଠିକି ନିଆଯାଇଛି ଏବଂ ସେଠି ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆହତ ମାନଙ୍କୁ ନେଇକି ଚିକିତ୍ସିତ କରାଯାଉଛି। ଏବଂ ମାଲିକାନାକୁ ନେଇକି ଯୋଉ ଗୁଳିକାଣ୍ଡ ଘଟିଛି ଏବଂ କୋଇଲା ବେପାରକୁ ନେଇକି ଯୋଉ ଗୁଳିକାଣ୍ଡ ଘଟିଛି ତାକୁ ନେଇକି
ନିହାତି ପାର୍ଟନରସିପ୍ରୁ ଝଗଡ଼ା, କିନ୍ତୁ ମାଲିକାନାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ କୋଲ୍ ବାସେରୀରେ ଗୁଳିକାଣ୍ଡ ହୋଇଛି, ଯେଉଁ ସୂଚନା ଆପଣ ଦେଉଥିଲେ ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ କବି ଆମ ପ୍ରତିନିଧି ରହିଥିଲେ। ସୁନ୍ଦରଗଡ଼ରେ କେମିତି ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳି ଫୁଟିଛି ସେ ବାବଦରେ ସେ ଆମକୁ ଅଧିକ ତଥ୍ୟ ଦେଉଥିଲେ।